ରାଧେ, ଜୟ ଶ୍ରୀ କୃଷ୍ଣା। ମା ପୃଥିବୀଙ୍କର ପବିତ୍ର ରଜ ପର୍ବ ପରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତିରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏହାର ପ୍ରଭାବରେ ଚାରିଗୋଟି ଭାଗ୍ୟଶାଳୀ ରାଶିଙ୍କ ଜୀବନରେ ଆସିପାରେ ଧନ, ସମ୍ମାନ, ସଫଳତା ଏବଂ ଖୁସିର ବର୍ଷା। ଦୀର୍ଘ ଦିନର ସମସ୍ୟା ଦୂର ହୋଇ ଖୋଲିପାରେ ଉନ୍ନତିର ନୂଆ ଦ୍ୱାର। ତେବେ ସେହି ଚାରିଗୋଟି ରାଶି କିଏ ଏବଂ କେଉଁ କ୍ଷେତ୍ରରେ ମିଳିବ ସଫଳତା ଏବଂ କିପରି ରହିବ ସେମାନଙ୍କର ଭାଗ୍ୟଚକ୍ର, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ ରାଶି ହେଉଛି ବୃଷଭ ରାଶି। ରଜ ସଂକ୍ରାନ୍ତି ପରେ ସବୁଠାରୁ ଅଧିକ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ବୃଷଭ ରାଶି ହେଉଛି ଅନ୍ୟତମ। ଗ୍ରହମାନଙ୍କର ଶୁଭ ପ୍ରଭାବ କାରଣରୁ ଆପଣଙ୍କର ଜୀବନରେ ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ରହିଥିଲା, ତାହା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଭଲ ଲାଭ ମିଳିପାରେ। ନୂଆ ଆୟର ସ୍ରୋତ ଖୋଲିପାରେ ଏବଂ ଅନାବଶ୍ୟକ ଖର୍ଚ୍ଚ କମିବାର ମଧ୍ୟ ଯୋଗ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି, ନୂଆ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅଧିକ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଢ଼ିବ। ପରିବାରର ସଦସ୍ୟମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୂର୍ବ ଅପେକ୍ଷା ଭଲ ଅନୁଭବ କରିବେ। ମାନସିକ ଚାପ କମିବ, ଆତ୍ମବିଶ୍ୱାସ ବଢ଼ିବ। ସାମାଜିକ କ୍ଷେତ୍ରରେ ମାନ ଓ ସମ୍ମାନ ବୃଦ୍ଧି ହୋଇପାରେ। ରଜ ସଂକ୍ରାନ୍ତି ପରେ ବୃଷ ରାଶିର ଲୋକମାନେ ରାଜା ଭଳି ସୁଖ, ସମୃଦ୍ଧି ଏବଂ ସଫଳତାକୁ ଅନୁଭବ କରିପାରନ୍ତି। ସେମାନେ ଧନ ସମ୍ବନ୍ଧୀୟ ଅଟକିଥିବା କାମରେ ସେମାନଙ୍କର ଗତି ଆସିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ଗ୍ରାହକ ଓ ଲାଭ ବଢ଼ିପାରେ। ଘର, ଜମି, ଯାନବାହନ ସମ୍ବନ୍ଧୀୟ ଯୋଜନା କରୁଥିଲେ ଆପଣ ସେଥିରେ ସଫଳତା ହୋଇପାରିପାରନ୍ତି। ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ମଧ୍ୟ ଭେଟ ଆପଣଙ୍କର ହୋଇପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ଆଲୋଚନା ଆଗକୁ ଆପଣଙ୍କର ବଢ଼ିବ। ଛାତ୍ରଛାତ୍ରୀମାନେ ପରୀକ୍ଷା, ଯେପରିକି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳ ପାଇପାରନ୍ତି। ସମାଜରେ ମାନ ଓ ସମ୍ମାନ ଏବଂ ଲୋକପ୍ରିୟତା ମଧ୍ୟ ଆପଣଙ୍କର ବଢ଼ିପାରେ। ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରାର ମଧ୍ୟ ଯୋଗ ରହିଛି। ଶତ୍ରୁ ଓ ବିରୋଧୀମାନଙ୍କ ଉପରେ ବିଜୟ ପାଇପାରେ। ରଜ ସଂକ୍ରାନ୍ତି ପରେ ବୃଷ ରାଶିର ଜାତକ ବା ବୃଷ ଜାତିର ଜାତକ ଜାତିକାମାନଙ୍କ ପାଇଁ ଏହି ସମୟଟି ଉନ୍ନତି, ଧନ ଲାଭ, ସମ୍ମାନ, ନୂଆ ସୁଯୋଗ ଆଣିପାରେ। ପରିଶ୍ରମ ଜାରି ରଖନ୍ତୁ, ଭାଗ୍ୟର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମିଥୁନ ରାଶି। ରଜ ସଂକ୍ରାନ୍ତି ପରେ ମିଥୁନ ରାଶିର ଲୋକମାନଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଗ୍ରହମାନଙ୍କର ଶୁଭ ସଂଯୋଗ ଯୋଗୁଁ ଜୀବନରେ ବିଭିନ୍ନ କ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ଯେଉଁ କାମ ଆପଣ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, ସେଥିରେ ସଫଳତା ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଛି। ନୂଆ ଚାକିରି, ପଦୋନ୍ନତି କିମ୍ବା ଅତିରିକ୍ତ ଆୟର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି ଓ ଲାଭର ଦ୍ୱାର ମଧ୍ୟ ଖୋଲିପାରେ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ପରିବାରରେ କୌଣସି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କ ଆପଣଙ୍କର ଅଧିକ ମଜବୁତ ହେବ ଓ ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଶିକ୍ଷା, ପ୍ରତିଯୋଗିତା ଓ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତାର ଯୋଗ ରହିଛି। ସମାଜରେ ମାନ ଓ ସମ୍ମାନ ବଢ଼ିବ। ଆପଣଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଭଲ ସମୟ ରହିବ। ମାନସିକ ଚିନ୍ତା କମିବ ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ରଜ ସଂକ୍ରାନ୍ତି ପରେ ମିଥୁନ ରାଶିର ଲୋକମାନଙ୍କ ପାଇଁ ଧନ, ସଫଳତା ଓ ସମ୍ମାନରେ ରାଜା ଭଳି ଜୀବନ ବିତାଇ ପାରନ୍ତି। ତା ସହ ଆପଣଙ୍କର ହଠାତ୍ ଧନ ଲାଭ, ଅଟକିଥିବା ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ଚାକିରିରେ ପଦୋନ୍ନତି, ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ନିବେଶ କରିବେ, ଲାଭର ମଧ୍ୟ ଯୋଗ ରହିଛି। ବିଦେଶରେ ଯାତ୍ରା କିମ୍ବା ନୂଆ ଦୂର ସ୍ଥାନକୁ ଯାତ୍ରାର ମଧ୍ୟ ଶୁଭ ଖବର ଆପଣଙ୍କୁ ମିଳିପାରେ। ଘରେ କୌଣସି ଶୁଭ କାର୍ଯ୍ୟ, ପୂଜା କିମ୍ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନର ମଧ୍ୟ ଯୋଗ ରହିଛି। ପ୍ରେମ ସମ୍ପର୍କରେ ଥିବା ଭୁଲ ବୁଝାମଣା ଦୂର ହୋଇ ଆପଣଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଢ଼ି ଉଠିବ। ନୂଆ ବନ୍ଧୁତ୍ୱ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆପଣଙ୍କର ସୃଷ୍ଟି ହୋଇପାରେ।
ଛାତ୍ରଛାତ୍ରୀମାନେ ପରୀକ୍ଷା, ଇଣ୍ଟରଭ୍ୟୁ ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରନ୍ତି। ସମାଜର ଖ୍ୟାତି ଓ ଲୋକପ୍ରିୟତା ବୃଦ୍ଧି ପାଇପାରେ। ଦୀର୍ଘଦିନ ଧରି ସ୍ୱପ୍ନ ପୂରଣ ଆପଣଙ୍କର ସମ୍ଭାବନା ରହିଛି। ରଜ ସଂକ୍ରାନ୍ତି ପରେ ମିଥୁନ ରାଶିର ଲୋକମାନଙ୍କ ଜୀବନରେ ସଫଳତା, ଧନ ଲାଭ, ପ୍ରେମ, ସମ୍ମାନ ଓ ଖୁସିର ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ଭାଗ୍ୟ ଓ ପରିଶ୍ରମ ଦୁହିଁର ସହଯୋଗ ଆପଣଙ୍କୁ ମିଳିବ। ତା ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ରଜ ସଂକ୍ରାନ୍ତି ପରେ ସିଂହ ରାଶିର ଲୋକମାନଙ୍କ ଜୀବନରେ ଏକ ନୂଆ ଉତ୍ସାହ ଓ ଉନ୍ନତିର ସମୟ ଆରମ୍ଭ ହୋଇପାରେ। ସୂର୍ଯ୍ୟଙ୍କର କୃପା ଏବଂ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଅନେକ କାର୍ଯ୍ୟରେ ସଫଳତା ମିଳିପାରେ। କ୍ୟାରିୟର କ୍ଷେତ୍ରରେ ବଡ଼ ସଫଳତାର ଯୋଗ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି, ଦରମା ବୃଦ୍ଧି ଓ ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଲାଭ ଓ ବିସ୍ତାର ସମୟ ଆସିବ, ଯେଉଁଥିରେ ଆପଣ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଅଟକିଥିବା ଧନ ଆପଣ ଫେରି ପାଇବେ ଏବଂ ନୂଆ ଆୟର ମଧ୍ୟ ଉତ୍ସ ଆପଣଙ୍କର ଖୋଲିପାରେ। ଜମି, ଘର ଏବଂ ଯାନବାହନ କ୍ରୟର ମଧ୍ୟ ଯୋଗ ରହିଛି। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଘରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ପ୍ରେମ ସମ୍ପର୍କ ଆପଣଙ୍କର ଅଧିକ ମଜବୁତ ହେବ। ବିବାହ ଯୋଗ ଥିବା ଲୋକଙ୍କ ପାଇଁ ଭଲ ସମ୍ବାଦ ଆପଣଙ୍କୁ ମିଳିପାରେ। ସମାଜରେ ମାନ ସମ୍ମାନ, ପ୍ରତିଷ୍ଠା, ଲୋକପ୍ରିୟତା ବୃଦ୍ଧି ପାଇପାରେ। ଆପଣଙ୍କର ନେତୃତ୍ୱ ପାଇଁ ଯେଉଁ କ୍ଷମତା, ତାହା ମଧ୍ୟ ଆପଣଙ୍କୁ ମିଳିବ। ତା ସହ ରଜ ସଂକ୍ରାନ୍ତି ପରେ ସିଂହ ରାଶିର ଲୋକମାନଙ୍କ ଜୀବନରେ କିଛି ବିଶେଷ ଶୁଭ ଯୋଗ ଦେଖିବାକୁ ମିଳିପାରେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଯେଉଁ କାମକୁ ହାତ ଦେବେ, ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ଚାକିରିରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମିଳିପାରେ। ନୂଆ ପଦ କିମ୍ବା ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ବଡ଼ ଡିଲ୍, ନୂଆ ପାର୍ଟନରସିପ୍ରୁ ଆପଣଙ୍କୁ ଲାଭ ହୋଇପାରେ। ପରିବାରରେ ସୁଖ ଶାନ୍ତି ବଢ଼ିବ। ଘରେ କୌଣସି ଶୁଭ କାର୍ଯ୍ୟ ଆସିପାରେ। ସନ୍ତାନମାନଙ୍କ ପକ୍ଷକୁ ଆପଣଙ୍କ ମନକୁ ଯାହା ମାନେ ବହୁତ ପ୍ରସନ୍ନ କରି ଖୁସି ରଖିବ। ପ୍ରେମ ଓ ବିବାହିକ ଜୀବନରେ ମଧୁରତା ବଢ଼ିବ। ଅବିବାହିତମାନଙ୍କ ପାଇଁ ଭଲ ସମ୍ପର୍କ ଆସିପାରେ। ସାମାଜିକ କ୍ଷେତ୍ରରେ ମାନ ଓ ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ। ଲୋକମାନେ ଆପଣଙ୍କ ପରିଶ୍ରମକୁ ଗୁରୁତ୍ୱ ଦେବେ। ଧାର୍ମିକ କାର୍ଯ୍ୟରେ ବା ତୀର୍ଥଯାତ୍ରାର ମଧ୍ୟ ଯୋଗ ରହିଛି। ଆଧ୍ୟାତ୍ମିକ ରୁଚି ଆପଣଙ୍କର ବଢ଼ିପାରେ। ଅଟକିଥିବା ଯୋଜନା ଓ ସ୍ୱପ୍ନ ଧୀରେ ଧୀରେ ଆପଣଙ୍କର ସାକାର ହୋଇପାରେ। ରଜ ସଂକ୍ରାନ୍ତି ପରେ ସିଂହ ରାଶିର ଲୋକମାନଙ୍କ ପାଇଁ ସମୟଟି ରାଜଯୋଗ ସଦୃଶ ରହିପାରେ। ଧନ, ମାନ ସମ୍ମାନ, ସଫଳତା ଓ ଖୁସିର ଅନେକ ଅବସର ଆପଣଙ୍କୁ ମିଳିପାରେ। କୁମ୍ଭ ରାଶି। ରଜ ସଂକ୍ରାନ୍ତି ପରେ କୁମ୍ଭ ରାଶିର ଲୋକମାନଙ୍କ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ଆପଣ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଓ ବାଧା ଆପଣଙ୍କୁ ଚିନ୍ତିତ କରୁଥିଲେ, ସେଥିରୁ ଆପଣ ଧୀରେ ଧୀରେ ମୁକ୍ତି ମିଳିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କ ଭାଗ୍ୟକୁ ମଜବୁତ କରିପାରେ। ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ନୂଆ ଆୟର ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ପୁରୁଣା ନିବେଶ କରୁଥିଲେ ଆପଣଙ୍କୁ ଭଲ ଲାଭ ମିଳିପାରେ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ସମୟଟି ଲାଭଦାୟକ ରହିପାରେ। ନୂଆ ଯୋଜନା, ନୂଆ ବ୍ୟବସାୟ, ନୂଆ ସମ୍ପର୍କ ଆପଣଙ୍କୁ ଲାଭ ଦେଇପାରେ। ପାରିବାରିକ ଜୀବନରେ ଖୁସି ଓ ଶାନ୍ତି ବଢ଼ିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟର ଅବସର ଆସିପାରେ। ପ୍ରେମ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ହଠାତ୍ କୌଣସି ବଡ଼ ସୁଯୋଗ ମିଳିବ, ଯାହା ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେବ। ଚାକିରିରେ ନୂଆ ପଦ, ନୂଆ ଦାୟିତ୍ୱ, ବେତନ ବୃଦ୍ଧିର ଯୋଗ ରହିଛି। ବ୍ୟବସାୟରେ ନୂଆ ଗ୍ରାହକ ଓ ବଡ଼ ଅର୍ଡର ମିଳିପାରେ, ଯାହା ଲାଭ ବଢ଼ାଇବ। ଅଟକିଥିବା କୋର୍ଟ କଚେରୀ କିମ୍ବା ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିପାରେ। ଘର ପରିବାରରେ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଖବର ହୋଇପାରେ। ପ୍ରେମ ସମ୍ପର୍କରେ ବହୁତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ବିବାହ ଯୋଗ ଥିଲେ କଥା ଆଗକୁ ବଢ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା, ପ୍ରତିଯୋଗିତା, କ୍ୟାରିୟରରେ ଭଲ ଫଳ ମିଳିପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରଭାବ ବଢ଼ିପାରେ। ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ। ତୀର୍ଥଯାତ୍ରାର ଯୋଗ ମଧ୍ୟ ରହିଛି। ଦୀର୍ଘ ଦିନର ସ୍ୱପ୍ନ ଯେପରିକି ଘର, ଗାଡ଼ି କିମ୍ବା ନିଜର କୌଣସି ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହୋଇପାରେ। ରଜ ସଂକ୍ରାନ୍ତି ପରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଉନ୍ନତିର, ଧନ ଲାଭ, ସଫଳତା ଏବଂ ସମ୍ମାନର ସମୟ ହୋଇପାରେ। ପରିଶ୍ରମ ସହିତ ଆଗକୁ ବଢ଼ିଲେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ତେବେ ବନ୍ଧୁଗଣ, ରଜ ସଂକ୍ରାନ୍ତି ପରେ ଏହି ଚାରି ଗୋଟି ରାଶିର ଜୀବନରେ ଆସିପାରେ ବଡ଼ ପରିବର୍ତ୍ତନ। ଧନ, ମାନ ସମ୍ମାନ, ସଫଳତା ଏବଂ ସୁଖ ସମୃଦ୍ଧିର ନୂଆ ଦ୍ୱାର ଖୋଲିପାରେ। ତେବେ ମନେ ରଖନ୍ତୁ, ଭଲ ସମୟର ସଦୁପଯୋଗ କରିବା, ପରିଶ୍ରମ ସଠିକ୍ ଓ ସକାରାତ୍ମକ ଚିନ୍ତାଧାରା ହିଁ ପ୍ରକୃତ ସଫଳତାର ଚାବିକାଠି। ଆପଣଙ୍କ ରାଶି ଏହି ତାଲିକାରେ ଅଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।